ଭାଉଜ, ଭାଉଜ, ଛାଡ଼ ନା। ସେଠ ଭାଇ, ସତ କଥା ତ, ତୁ କ'ଣ ପାଇଁ ସବୁବେଳେ ଭାଉଜଙ୍କୁ ଏମିତି କହୁଛୁ କହିଲୁ? ଦେଖ ନା, ଆଜି ଭାଉଜ ଗୋଟେ ନୂଆ ମିଠା ଆବିଷ୍କାର କରୁଛନ୍ତି, ତୋର ତ ତାଙ୍କୁ ଆପ୍ରିସିଏଟ୍ କରିବା ଉଚିତ।
ହଁ, ଠିକ। ଆପିସ୍ ଆପିସ୍ ଆପିସ୍।
ଆପ୍ରିସିଏଟ୍।
ହଁ, ଯୋଉଟା ସୁନିଧି କହିଲେ ନା, ସେଇଟା କରିବା ଉଚିତ।
ଟିକେ ଶୁଣ ତ। ସୁନି, କ'ଣ ହେଇଛି? ବିକି ଏମିତି ଅପସେଟ୍ ଅଛନ୍ତି କ'ଣ ପାଇଁ? ତାଙ୍କ ମନ ଦୁଃଖ ହେଇଛି କି? ମୁଁ ନା ସତରେ କିଛି ବୁଝିପାରୁନି। ସେ ତ ଆଗରୁ ଏମିତି ନଥିଲେ, କେତେ ହସ ମଜାକ କରୁଥିଲେ, କିନ୍ତୁ ଏବେ।
ଦିଦି, ମୋତେ ଲାଗୁଛି ତାଙ୍କ ମୁଡ୍ ବୋଧେ ଅଫ୍ ଅଛି, ଆଉ ତାର ପ୍ରକୃତ କାରଣ ହେଉଛି ମୁଁ। ବାହାଘରଟା ଗୋଟେ ଏମିତି ସମୟରେ ହେଲା ଯେ ଛାଡ଼ ସେସବୁ କଥା।
ମିଳିଗଲା, ମିଳିଗଲା, ମିଳିଗଲା!
ହଁ, କ'ଣ ତୋର ହଜିଥିଲା ଯେ ମିଳିଗଲା?
ଓହୋ, ଆଇଡିଆ ମିଳିଗଲା।
ଓହୋ, ଆଇଡିଆ। ଆଚ୍ଛା, ଏଇଟା କହୁନୁ।
ଗଣପତି ବାବା ଏ ଝିଲିକୁ ହେଲ୍ପ କରିଛନ୍ତି, ମୋ ମୁଣ୍ଡ ଗୋଟେ ବଢିଆ ବୁଦ୍ଧିଟେ ଦେଇଛନ୍ତି।
ଆଚ୍ଛା।
ମୁଁ ଏବେ ବଢିଆ ମିଠା ବନଉଛି, ତମେ ଖାଲି ଦେଖ।
ମା, ମା, ଏଇ ନିଅ, ମିଠା ଦହି ନେଇ ଆସିଛି।
ରାଜୀବ ବି ଆଣିଥିଲେ।
ହଉ ହେଲା, ମୁଁ ତ ଜାଣିନଥିଲି ନା। ନିଅ, ରଖିଦିଅ।
ହଉ, ଦେ ଦେ, ମୁଁ ରଖିଦେଉଛି।
ଆରେ, ଜିତା ବି ଆସିଛି।
ଭାଇ, ମୁଁ ତ ସବୁଦିନ ଆସୁଛି, ହେଲେ ଆଜି ଦେଖ କିଏ ଆସିଛି। ସୁନି, ଆ। ବିକି, ତମେ ବି ଆସ, ବଡ଼ ଭାଇ ଆସିଛନ୍ତି ପରା, ପ୍ରଣାମ କର।
ହଉ ହଉ, ହେଲା ହେଲା।
ସରି, ଆକ୍ଚୁଆଲି ଆପଣ କେତେବେଳେ ଆସିଲେ ମୁଁ ଦେଖିନଥିଲି।
କିଛି କଥା ନାହିଁ, ଭଲରେ ରୁହ, ଖୁସିରେ ରୁହ। ବିକି, ମୋ ଝିଅକୁ ଟିକେ ଖୁସିରେ ରଖିବ। ସେ ସବୁବେଳେ ଯାହା କହେ ସିଧା ସିଧା କହେ, ହୁଏତ ସେଇଥିପାଇଁ ବେଳେବେଳେ ମନକୁ ଖରାପ ଲାଗିପାରେ, କିନ୍ତୁ ସେ ଯାହା କୁହେ ଠିକ୍ କୁହେ। ସୁନି ପରି ମନ ତମେ କାହାରି ପାଖରୁ ପାଇବନି, ଏ କଥା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ତମ ଲାଇଫରେ ଯେତେବେଳେ ବି ଯାହା ଦୁଃଖ ଆସୁ, ସୁନି ସବୁବେଳେ ତମ ସାଙ୍ଗରେ ଥିବ, ତମ ପାଖରେ ଥିବ। ନା କ'ଣ କହୁଛୁ ସୁନି?
ବାବା, ତମେ ମୋତେ ଏତେ ଭଲ ପାଅ, ହେଲେ ମୁଁ ନା ଏ ଘରେ ଥିଲାବେଳେ ତମ ଭଲ ପାଇବାକୁ ବୁଝି ପାରିଲିନି। ବାବା, ତମେ ଚେଞ୍ଜ କରି ଆସ, ମୁଁ ତମ ପାଇଁ ଚା କରି ଆଣୁଛି।
ଦେଖୁଛୁ ଜିତା, ବାହାଘର ପରେ ଆମ ସୁନି କେମିତି ବଦଳି ଯାଇଛି। ଆଚ୍ଛା, ବାବା କୋଉଠି?
ହଁ ସୋମୁ, ମୁଁ ଏଇଠିରେ। ଶୁଣ ସୋମୁ, ଆଜି ଆମ ଘରେ ଗୋଟେ ନୂଆ ମିଠା ତିଆରି ହେଉଛି, ଆଉ ସେ ମିଠା ବି ଆମ ଦୋକାନରେ ବିକ୍ରି ହେବ। ଆଉ ଯଦି କଷ୍ଟମର ପସନ୍ଦ କଲେ ତାହେଲେ ତ ବହୁତ ଭଲ। ସନ୍ଦୀପ ଆସୁ, ସେ ବିଷୟରେ କଥା ହେବା।
ସନ୍ଦୀପ?
ହଁ।
ସେ ସନ୍ଦୀପ କଥା ମୋଟେ କୁହନି ବାବା, ତାପରି ଦାୟିତ୍ୱହୀନ ପିଲା ମୁଁ ବହୁତ କମ୍ ଦେଖିଛି। ଭଗବାନ ଜାଣନ୍ତି ସେ ଆଜିକାଲି କୋଉଠି ରହୁଛି, କ'ଣ କରୁଛି। ମୋତେ ତ ଲାଗୁଛି ଆଜିକାଲି ସେ ଦୋକାନ ଆଉ ରନ୍ଧାଶାଳ ବାହାରେ ଆଉ କେଉଁ କାମରେ ସେ ବେଶୀ ଧ୍ୟାନ ଦେଉଛି।
ସାର୍, ସନ୍ଦୀପ ଭାଇ ଏ ଘରର ପୁଅ, ମୋ ବଡ଼ ଭାଇ ସେ। ସୋ ଆପଣ ସନ୍ଦୀପ ଭାଇ ବିଷୟରେ ଏସବୁ କଥା କହିବା ବନ୍ଦ କରନ୍ତୁ।
ଜେଜେ, ମୁଁ ତ ଭାବିନଥିଲି ଏ ଘର ଲୋକମାନେ ମୋ ବିଷୟରେ ବି ଆଲୋଚନା କରୁଥିବେ।
ଆ ସନ୍ଦୀପ, ଚାଲ। ସମୁ, ସନ୍ଦୀପ ତ ଆସିଗଲା, ତୋ ସାମ୍ନାରେ ଛିଡ଼ା ହେଇଛି। ଏବେ ତାକୁ ପଚାରି ବୁଝୁନୁ ଏତେ ଦିନ ଧରି ସେ କେଉଁଠି ଥିଲା।
ମୋର ପର୍ସନାଲ କାମ ଥିଲା ଜେଜେ।
ଶୁଣିଲ ତ, ବାବୁଙ୍କର ପର୍ସନାଲ କାମ ଥିଲା। ଏବେ ତମେ ତମ ନାତିକୁ ପଚାର, ବିଜନେସ୍ କାମ ଛାଡ଼ି ଏମିତି କି ପର୍ସନାଲ କାମରେ ଯାଇଥିଲା?
କହିଲି ନା ମୋର ପର୍ସନାଲ କାମ ଥିଲା, ସେଇଟା ସମସ୍ତଙ୍କ ସାମ୍ନାରେ ମୁଁ କେମିତି କହିବି? ଠିକ୍ ଅଛି, ଆପଣ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ମୁଁ ମୋ ପରିଚୟ ଖୋଜିବା ପାଇଁ ଯାଇଥିଲି। ମା ମୋତେ ଅନାଥ ଆଶ୍ରମରୁ ଆଣିଥିଲେ। ମୋ ନିଜ ମା କିଏ ମୁଁ ସେଇଟା ଜାଣିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଥିପାଇଁ ମୁଁ ଗୋଟେ ଲୋକ ପାଖକୁ ଯାଇଥିଲି, ଆଉ ସେ ଲୋକ ପାଖରେ ମୁଁ କିଛି ଦିନ ରହିଯାଇଥିଲି। ମୁଁ ମୋ ନିଜ ମାକୁ ଖୋଜିବା ପାଇଁ ଯାଇଥିଲି। ସରି ଜେଜେ, ମୁଁ ବୋଧେ ଖୁସିର ଆଟମୋସ୍ଫିୟରଟାକୁ ନଷ୍ଟ କରିଦେଲି।
ଆରେ ବାବା, ନା ସେ କଥା ନୁହଁ ସନ୍ଦୀପ, ତୋ ଯଦି ଯିବାର ଥିଲା ତୁ ଥରେ କହିଦେଇକି ଯାଇଥାନ୍ତୁ।
ଜେଜେ, ମୁଁ ଯଦି ଏଇ କଥା ଯିବା ପୂର୍ବରୁ କହିଥାନ୍ତି ତମମାନଙ୍କୁ କ'ଣ ଭଲ ଲାଗିଥାନ୍ତା? ନା ତମମାନେ ମୋତେ ଯିବା ପାଇଁ ପରମିସନ୍ ଦେଇଥାନ୍ତ?
କିନ୍ତୁ ସନ୍ଦୀପ।
ଜେଜେ, ଛାଡ଼ ସେସବୁ କଥା। ଆରେ ସୁନି ଆସିଛି। ହଉ ହଉ, ହେଲା ହେଲା। ସୁନି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଆଚ୍ଛା, ଆମ ଜ୍ୱାଇଁ ବାବୁ କୁଆଡ଼େ ଗଲେ? ମାନେ ବିକି, ଆରେ ରାଜୀବ, ବିକି କୁଆଡ଼େ ଗଲେ?
ଏଇଠି ତ ଏବେ ଥିଲା, କୁଆଡ଼େ ଗଲା କେଜାଣି।
ଭାଇ, ତୁ ଏଇଠି ଥା, ମୁଁ ଦେଖୁଛି ସେ କୋଉଠି ଅଛନ୍ତି। ହଁ।
ଆରେ ବାह, ମୋ ଭଉଣୀ ତା ସ୍ୱାମୀକୁ ଆଖି ପଲକରେ ରଖିଛି।
ଆଖି ପଲକରେ ରଖିବାକୁ ପଡ଼େ ସନ୍ଦୀପ, କାହିଁକି ନା ବାହାଘର ପରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ଆଖି ପଲକରେ ରଖନ୍ତି। ଅବଶ୍ୟ ସ୍ୱାମୀମାନେ ରଖନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ରଖନ୍ତି ନା ଶାଶୁମା ଡାର୍ଲିଂ, ମୁଁ ରଖିଛି।
ମୁଁ ବି।
ଦେଖ, ଲାଜ ସରମ ବୋଲି କିଛି ନାହିଁ, ସମସ୍ତଙ୍କ ସାଙ୍ଗରେ ହାତ ଟେକି ଦଉଛନ୍ତି।
ଓହୋ ମା, ରହ ଟିକେ। ବାବା, ୟାକୁ ତ କହନ୍ତି ଭଲ ପାଇବା, ଠିକ ନା?
100% ଠିକ।
ପାଇଗଲି। ଆରେ ପାଇଗଲି, ପାଇଗଲି, ପାଇଗଲି।
ଆରେ କ'ଣ ପାଇଗଲୁ?
ଆରେ ମିଠାର ନାଁ ପାଇଗଲି।
ହଁ,
ବଢିଆ ହେଇଛି। ମିଠାର ନାଁ କ'ଣ ଜାଣିଛ? କ'ଣ? ଦିଲଖୁଶ ମିଠା।
ଚମତ୍କାର ନା।
ଆରେ ମିଠା ମିଠା ନା।
ଜାଣିଛ, ଏ ମିଠା ମୁଁ ସୁନିଧି ଆଉ ନୂଆ ଜୋଇଁ ବାବୁଙ୍କ ଭଲ ପାଇବା ପାଇଁ ତିଆରି କରିଛି। ତମେ ତାଙ୍କୁ ଭଲରେ ରଖିବ ଗଣପତି ବାବା।
ସମସ୍ତେ ଏକା ସାଙ୍ଗରେ କୁହ, ଜୟ ଗଣପତି ବାବା।
ଜୟ ଗଣପତି ବାବାଙ୍କର।
ହଉ ଚାଲ, ଏବେ ମୁଁ ଏ ମିଠା ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେବି, ହେଲା? ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଚାଲ ଚାଲ ଚାଲ।
ଚାଲ ଚାଲ ବାପା।
ଏ ଘରର ସମସ୍ତେ କ'ଣ ପାଇଁ ମିଠାକୁ ନେଇ ଏତେ ପାଗଳ, ମୁଁ କିଛି ବୁଝିପାରୁନି। ମୋତେ କାହିଁ ଲାଗୁଛି ସୁନି ଆଉ ଭିକି ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି। କ'ଣ ହେଇଛି ମୋତେ ଯାଇ ଦେଖିବାକୁ ପଡ଼ିବ।
ମୁଁ ତୁମକୁ ସବୁଆଡ଼େ ଖୋଜି ସାରିଲିଣି। ତମେ କାନ୍ଦୁଛ କ'ଣ ପାଇଁ କି? ପ୍ଲିଜ୍ ଏଲି, ତଳେ ସମସ୍ତେ ମଜା କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ପ୍ଲିଜ୍ ତମେ ବି ତଳକୁ ଚାଲ। ଜାଣିଛ ଏଲି, ଝିଲି ଭାଉଜ ଗୋଟେ ନୂଆ ମିଠା ତିଆରି କରୁଛନ୍ତି।
ମୁଁ କିଛି ସମୟ ପରେ ଯିବି ବିକି।
ଗୋଟେ କଥା କହିବି ଏଲି, ଯାହା ହବାର ଥିଲା ହେଇଗଲା। ଏବେ ସେସବୁ କଥା ଭାବିକି ତମେ ଆଉ ମନ ଦୁଃଖ କରନି। ପ୍ଲିଜ୍ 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 ଟିକେ ନର୍ମାଲ୍ ହେବାକୁ ଟ୍ରାଏ କର, ନହେଲେ ତମ ଦେହ ଖରାପ ହେଇଯିବ। ପ୍ଲିଜ୍ ଏଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ଯେତେ ଥର ବି ଭାବୁଛି କି ମୁଁ କ'ଣ ଭୁଲଟା କରିଦେଇଛି, ଆଉ ମୋର ଏତେ ବଡ଼ ଭୁଲ ପାଇଁ ସମସ୍ତେ ଏତେ କଷ୍ଟ ପାଉଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି।
ମୋର କ'ଣ କରିବା ଉଚିତ? ସେମାନଙ୍କ ପାଖକୁ କ'ଣ ମୁଁ ଯିବି? କିନ୍ତୁ ସେ ଯଦି ଭାବିବେ ଯେ ମୁଁ ଜାଣି ଜାଣି ସେମାନଙ୍କ କଥାରେ ଇଣ୍ଟରଫିୟର କରୁଛି, ତାହେଲେ? ମୁଁ ଜାଣିଛି ସେ କିଛି କହିବେନି, କିନ୍ତୁ ତାଙ୍କ ମନ କଷ୍ଟ ହେବ। ନା, ମୋର ସେଠିକି ଯିବା ଠିକ୍ ହେବନି। କିନ୍ତୁ ତଳେ ସମସ୍ତେ ସେମାନଙ୍କୁ ଖୋଜୁଛନ୍ତି। ଅନ୍ୟ କିଏ ଯଦି ଏଠି ଆସି ସେମାନଙ୍କୁ ଦେଖନ୍ତି, ତାହେଲେ ସେମାନଙ୍କୁ ଭୁଲ ବୁଝିବେ।
ଦେଖ ଏଲି, ତମେ ପ୍ଲିଜ୍ ନିଜକୁ ଦୋଷ ଦିଅନି। ତମେ ଯେତେ ଶୀଘ୍ର କିଛି ନୂଆ ଆରମ୍ଭ କରିବ, ତମେ ସେତେ ବେଟର୍ ଫିଲ୍ କରିବ। ଏଲି, ତମେ ଘରେ କିଛି କାମ କରିପାରିବ, ସମସ୍ତଙ୍କ ଖୁସିରେ ସାମିଲ ହେଇପାରିବ। ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ଆଉ ତମେ ଏସବୁର ଭିଡ଼ିଓ ନେଇକି ତମ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିପାରିବ, ଏକ୍ଜାକ୍ଟଲି ଯେମିତି ତମେ ଆଗରୁ କରୁଥିଲ।
ନା ବିକି, ମୋତେ ସେସବୁ କରିବା ପାଇଁ ଜମା ବି ଇଚ୍ଛା ନାହିଁ।
ବିକି, ସୁନିଧି ଭଲ ଅଛି ନା?
ମୁଁ ଯେତେବେଳେ ବି ସୁନିଧିକୁ ଦେଖୁଛି, ମୋତେ ବହୁତ ଖରାପ ଲାଗୁଛି। ମୋ ପାଇଁ ମୋ ସୁନିଧିର ଲାଇଫ୍ ପୁରା ବଦଳିଗଲା। ଜାଣିଛ, ତାର କେତେ କ'ଣ ଇଚ୍ଛା ଥିଲା, ଲେକ୍ଚରର ବନିଥାନ୍ତା, ଟିଚର ବନିଥାନ୍ତା, PhD କରିକି ଗୋଟେ ଭଲ ୟୁନିଭର୍ସିଟିରେ ଜବ୍ କରିଥାନ୍ତା। କିନ୍ତୁ ବିକି ମୋ ପାଇଁ ସୁନିଧି, ସୁନିଧି ଆନା।
ତଳେ ତତେ ସମସ୍ତେ ଖୋଜୁଛନ୍ତି। ଭାଉଜ ଗୋଟେ ନୂଆ ମିଠା ତିଆରି କରୁଛନ୍ତି ତ ସେଇଥିପାଇଁ।
ହଁ, ମୁଁ ଯାଉଛି।
ତଳେ ତୁମକୁ ସନ୍ଦୀପ ଭାଇ ଖୋଜୁଛି।
ସୁନି, ତମକୁ ଗୋଟେ କଥା ପଚାରି ପାରିବି? ସେଠି ଛିଡ଼ା ହେଇକି କ'ଣ କରୁଥିଲ? କ'ଣ ଭାବୁଥିଲ? ମୁଁ କ'ଣ ଏତେ ଖରାପ? ଏଠି ସମସ୍ତଙ୍କ ପାଖରୁ ଲୁଚିକି ଆସି ଏଲିଙ୍କ ସାଙ୍ଗରେ କଥା ହେଉଛି, ଆଣ୍ଡ ଏସବୁ ଦେଖିକି ତମେ ଚୁପ୍ତରେ ଚାଲି ଯାଇଥାନ୍ତ। ଆଉ ଯଦି କିଏ ପଚାରିଥାନ୍ତା ତାହେଲେ କହିଥାନ୍ତ ଭିକିଙ୍କ ସାଙ୍ଗରେ କଥା ହେଉଛି, ରାଇଟ୍? ସୁନି, ତମର ଏଇ ଯେଉଁ ସମସ୍ତଙ୍କ ସାମ୍ନାରେ ମୋତେ ସେଭ୍ କରିବା ଟେଣ୍ଡେନ୍ସିଟା ନା ମୋତେ ମୋ ପାଖରେ ବହୁତ ଛୋଟ କରିଦେଉଛି। ଓକେ, ତମେ କେବେ ଏ କଥା ରିଏଲାଇଜ୍ କରିଛ? ନୋ।
ତମେ ଇଏ କ'ଣ କହୁଛ? କ'ଣ ପାଇଁ ଏତେ ଜୋରରେ ରାଗୁଛ କୁହ? କେହି ତ ତମକୁ କିଛି ବି କହିନାହାନ୍ତି, ତମେ ନିଜେ ନିଜେ ମନରୁ ଏସବୁ ଭାବିବା ଆରମ୍ଭ କରିଦେଇଛ।
ତମେ ମୋତେ ସବୁ କଥା କ୍ଲିଅରଲି କହିଦିଅ, ତମ ପାଇଁ କି ଇଜି ରହିବ। ତମେ ଚାହିଁଥିଲେ ମୋତେ ପଚାରି ପାରିଥାନ୍ତ ମୁଁ ଏଠି ଏଲିଙ୍କ ସାଙ୍ଗରେ କ'ଣ ପାଇଁ କଥା ହେଉଛି, ବଟ୍ ନା, ତମେ ମୋତେ ପଚାରିଲନି। କାହିଁକି ପଚାରିଲନି?
କି ଅଜବ କଥା କହୁଛ ତମେ। ଆରେ ସେ କଥା ତ ମୋ ମାଇଣ୍ଡକୁ ହିଁ ଆସେନି, ତାହେଲେ ମୁଁ ତମକୁ ପଚାରିଥାନ୍ତି କ'ଣ ପାଇଁ?
ମାଇଣ୍ଡକୁ ଆସିଛି ସୁନି, ମାଇଣ୍ଡକୁ ଆସିଛି। ନହେଲେ ତମେ ଆଗ ପରିକା ଆମ ପାଖରେ କ୍ୟାଜୁଆଲି ଆସିକି ଦେଖା କରିପାରିଥାନ୍ତ, ବଟ୍ ନା, ତମେ ଆସିଲନି। ତମେ ବାହାରେ ଛିଡ଼ା ହେଇକି ସବୁ ଶୁଣିଲ। ଲିସନ୍ ସୁନି, ମୋତେ ଏସବୁ ଜମା ପସନ୍ଦ ନୁହେଁ। ମୁଁ ବିଲକୁଲ ବି ନିଜକୁ କଣ୍ଟ୍ରୋଲ କରିପାରୁନି, ସଫୋକେଟେଡ୍ ଫିଲ୍ ହେଉଛି ମୋତେ।
ସୁନି, ମୁଁ ଏବେ ଯାଇକି ଜେଜେଙ୍କୁ କହିବି ଆଜି ପରଠୁ ତୁ ଏଇଠି ରହିବୁ, ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ।
ଭାଇ, ଭାଇ ପ୍ଲିଜ୍, ମୁଁ କ'ଣ କହୁଛି?
ଆରେ ତମେ ସମସ୍ତେ ଏଇଠି ଠିଆ ହେଇ କ'ଣ କରୁଛ? କ'ଣ ହେଇଛି?
You know what Siddharth ଭାଇ, ତମେ ନିଜ ପ୍ରାଇଭେସି ଆଉ ପ୍ରାଇଭେଟ୍ ସ୍ପେସ୍କୁ ବହୁତ ଗୁରୁତ୍ୱ ଦିଅ, କିନ୍ତୁ ଅନ୍ୟମାନଙ୍କ କେସ୍ରେ ସେସବୁ କିଛି ମାନନି, ରାଇଟ୍?
ଦେଖ ବିକି, ମୋ ମୁହଁ ଖୋଲନି। ତମେ ଏବେ ସୁନି ସାଙ୍ଗରେ ଯେଉଁ ଟୋନ୍ରେ କଥାବାର୍ତ୍ତା କରୁଥିଲ ସେଇଟା ଶୁଣିକି ମୁଁ ଚୁପଚାପ ନିଜକୁ କଣ୍ଟ୍ରୋଲ କରିକି ଠିଆ ହେଇଛି, ସେଇଟା ହିଁ ବହୁତ ବେଶୀ।
ଅଦରୱାଇଜ୍ ମାରିଥାନ୍ତ।
ତମେ ଚୁପ୍ କର, ତମେ ଏବେ ନିଜ କଣ୍ଟ୍ରୋଲରେ ନାହଁ, ସୋ ପ୍ଲିଜ୍ ଚୁପ୍ କର। ତମକୁ ସେମିତି କିଛି ବି କୁହାଯାଇନି ଯୋଉଥିପାଇଁ ତମେ ଏମିତି ରିଆକ୍ଟ କରୁଛ।
ଓ, ତମେ ସେୟା ଭାବୁଛ? ଆଉ ତମ ଭାଇ ଯେଉଁ ଟୋନ୍ରେ କଥା ହେଉଛନ୍ତି, ଯେମିତି ରିଆକ୍ଟ କରୁଛନ୍ତି, ସେସବୁ କିଛି ଶୁଣିପାରୁନ?
ଆଉ ତମେ କୋଉ ଟୋନ୍ରେ କଥାବାର୍ତ୍ତା କରୁଥିଲ ଭୁଲି ଯାଇଛ? ଦେଖ ସୁନି, ମୁଁ ତୋତେ ବାରମ୍ବାର କହୁଛି ଏତେ ବି କମ୍ପ୍ରମାଇଜ୍ କରିବା ଦରକାର ନାହିଁ। ତୁ ଏସବୁ ଡିସର୍ଭ କରୁନା, ମୁଁ ଏସବୁ ଟଲରେଟ୍ କରିପାରେନି, ବୁଝିପାରିଲୁ ତୁ? ଶୁଣ, ମୁଁ ଏବେ ଯାଇକି ଜେଜେଙ୍କୁ କହୁଛି ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ। ଆଗରୁ ଯେମିତି ରହୁଥିଲୁ ଏଇ ଘରେ ସେମିତି ରହିବୁ, ବସ୍, that's ଇଟ୍।
ଭାଇ, ଭାଇ ମୋ କଥା ଶୁଣ, ଭାଇ, ଭାଇ ମୋ କଥା।
ନୂଆ ଜୋଇଁ ବାବୁ, ସିଧୁ ବାବୁଙ୍କ ତରଫରୁ ମୁଁ ତମ ପାଖରେ କ୍ଷମା ମାଗୁଛି। ତମେ ତ ବୁଝିଲା ସୁଝିଲା ଲୋକ, ରାଗନି, ଥଣ୍ଡା ମୁଣ୍ଡରେ ଯାଇକି ଟିଙ୍ଗା ବାବୁଙ୍କ ସାଙ୍ଗରେ ଟିକେ କଥା ହେଇଯାଅ ପ୍ଲିଜ୍।
ଝିଲି ଭାଉଜ, ମୋର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି। ଘର ଭିତରକୁ ଆସୁ ଆସୁ ସିଦ୍ଧାର୍ଥ ଭାଇ ସୁନିକୁ କ'ଣ କହିଲେ? ବଡ଼ ହ, ସକ୍ସେସଫୁଲ୍ ହ, ଏସବୁ ସେ ମୋତେ ପଏଣ୍ଟ କରିକି କହିଲେ। ଆଉ ଏବେ ନା ଝିଲି ଭାଉଜ, ଏସବୁ ମୁଁ ଆଉ ମୋଟେ ବି କଣ୍ଟ୍ରୋଲ କରିପାରିବିନି। ଝିଲି ଭାଉଜ, କି ଦୋଷ କରିଛି ମୁଁ ଯେଉଁଥିପାଇଁ ମୋତେ ଏତେ ଜିନିଷ ସବୁ ଫେସ୍ କରିବାକୁ ପଡ଼ୁଛି? କି ଦୋଷ କରିଛି ମୁଁ, ମୋତେ ଟିକେ କହିବ?
ଭାଇ ମୋ କଥା ଶୁଣ, ଭାଇ, ଭାଇ, ଭାଇ ରହ, ଭାଇ, ଭାଇ ତୁ ଏ କ'ଣ କରିବା ପାଇଁ ଚାହୁଁଛୁ? ହଁ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ତୁ ଜେଜେଙ୍କୁ ଏସବୁ କଥା କହିବୁ?
ସୁନି, ମୁଁ ଗୋଟେ କଥା ବୁଝିପାରୁନି, ତୁ ତୋ ଲାଇଫ୍ ସାଙ୍ଗରେ କ'ଣ କରିବା ପାଇଁ ଚାହୁଁଛୁ? ଏମିତି ରୁଡ୍ ବିହେଭିୟର ସହି ତୁ ସେ ବିକିଙ୍କ ସାଙ୍ଗରେ ଏମିତି କ'ଣ ପାଇଁ ରହିବା ପାଇଁ ଚାହୁଁଛୁ? ୱାଇ? କ'ଣ ଦରକାର?
ତୁ ମୋ ସିଚୁଏସନକୁ ବୁଝିପାରିବୁନି ଭାଇ, ତେଣୁ ତୁ ଏ କଥା ଭିତରେ ପଶିବା ପାଇଁ ବିଲକୁଲ ବି ଚେଷ୍ଟା କରନା। ମୁଁ ସବୁ କିଛି ଏକା ସମ୍ଭାଳି ନେବି। ସେ ଖରାପ ନୁହନ୍ତି ଭାଇ, ସେ ସତରେ ବହୁତ ଭଲ। ହେଲେ ଆମ ବାହାଘର ଏମିତି ଗୋଟେ ସିଚୁଏସନ୍ ହେଇଛି ଯେ ଯାହାଫଳରେ ସେ ଏମିତି ରାଗିକି ବିହେଭ୍ କରୁଛନ୍ତି।
You know what Suni, ଏଇସବୁ କଥା ଶୁଣିଲେ ନା ମୁଁ ବହୁତ ଇରିଟେଟ୍ ହେଇଯାଏ, ଟଲରେଟ୍ କରିପାରେନି ମୁଁ। ବାହାଘର ପରେ ସବୁ ଝିଅ ନିଜ ସ୍ୱାମୀକୁ ଭଗବାନ ବୋଲି ମାନନ୍ତି। ମା ବି ଠିକ୍ ସେୟା ହିଁ କରୁଥିଲେ। ସେ ବାବାଙ୍କୁ ଭଗବାନ ବୋଲି ମାନୁଥିଲେ ସୁନି, ତାଙ୍କୁ ଦେବତା ସଜେଇ ତାଙ୍କୁ ପୂଜା କରୁଥିଲେ। ଆଉ ତାପରେ ଠିକ୍ ଏଇ ଭୁଲ ପାଇଁ ସେ ଭିତରେ ଭିତରେ ଜଳି ଜଳି ଫାଇନାଲି ଶେଷ ହେଇଗଲେ। ଆଉ ଆଜି ତୁ ବି ସେଇ ଭୁଲ କରୁଛୁ ସୁନି। ମୁଁ ସେତେବେଳେ ଛୋଟ ଥିଲି, ଅନ୍ୟାୟକୁ କେମିତି ଫାଇଟ୍ କରାଯାଏ ସେଟା ଜାଣିପାରୁନଥିଲି, କିନ୍ତୁ ଏବେ ଆଉ ନୁହଁ। ମୁଁ ତୋ ଭାଇ ହିସାବରେ ତୋ ପାଇଁ ପ୍ରୋଟେଷ୍ଟ କରିବି, ମୁଁ ଚୁପ୍ ରହିବିନି। ଆଉ ଶୁଣ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ, ଏଇ ଘରେ ରହିବୁ।
ଭାଇ ପ୍ଲିଜ୍, ତୁ ଏତେ ଜୋରେ ପାଟି କରନା ଭାଇ, ନହେଲେ ସମସ୍ତେ ଶୁଣିନେବେ। ଆଉ ସମସ୍ତେ ଶୁଣିନେଲେ ମୁଁ ତ।
କ'ଣ ହେଇଛି କିରେ?